ସମ୍ବଲପୁର ଜିଲ୍ଲା କୁଚିଣ୍ଡା ବ୍ଲକ ଅନ୍ତର୍ଗତ ଖଣ୍ଡୋକଟାଠାରେ ୩୨ତମ ଵିରାଟ ଧନୁଯାତ୍ରା ମହୋତ୍ସବ ଉଦଘାଟିତ ହୋଇଯାଇଛି। ୮ ତାରିଖରୁ ୧୨ ତାରିଖ ପର୍ଯ୍ୟନ୍ତ ହେବାକୁ ଥିବା ଧନୁଯାତ୍ରାରେ ସ୍ଥାନୀୟ ବିଧାୟକ ତଥା ଗ୍ରାମ୍ୟ ଉନ୍ନୟନ, ପଞ୍ଚାୟତିରାଜ ଏବଂ ପାନୀୟ ଜଳ ବିଭାଗ ମନ୍ତ୍ରୀ ରବିନାରାୟଣ ନାୟକ ମୁଖ୍ୟ ଅତିଥି ଭାବେ ଯୋଗଦେଇ ରାଜଦରବାରକୁ ଫିତା କାଟି ଉଦ୍ଘାଟନ କରିଥିଲେ। ସମ୍ମାନିତ ଅତିଥି ଭାବେ କୁଚିଣ୍ଡା ଉପଜିଲ୍ଲାପାଳ ଡକ୍ଟର ଗୌରବମୟ ପ୍ରଧାନ, କୁଚିଣ୍ଡା ବିଡିଓ ଜୟନ୍ତ ସାହୁ, ଉପଖଣ୍ଡ ଚିକିତ୍ସା ଅଧିକାରୀ ଡକ୍ଟର ସୁବୋଧ ନାୟକ, ବ୍ଲକ ଉପାଧ୍ୟକ୍ଷା ରଶ୍ମିତା ନାୟକ, ସରପଞ୍ଚ କୁନି ସେଉଲ, ଧନୁଯାତ୍ରା ସଭାପତି ପୂର୍ଣ୍ଣଚନ୍ଦ୍ର ପଟେଲ, ଉପସଭାପତି ସନ୍ତୋଷ ପୃଷେଠ, ସମ୍ପାଦକ ଧନୀରାମ ନାୟକ, ଚନ୍ଦ୍ରମଣି ନାୟକ, କିଶୋର ସାହୁ, ସୁରେଶ ପଟେଲ, ସଞ୍ଜୟ ପଟେଲ ପ୍ରମୁଖ ଉପସ୍ଥିତ ରହିଥିଲେ। ପ୍ରଥମ ଦିନରେ ପିତା ଉଗ୍ରସେନଙ୍କୁ ଗାଦିଚ୍ୟୁତ କରି ମଥୁରା ରାଜ୍ୟରେ ଯୁବରାଜ କଂସଙ୍କ ରାଜ୍ୟାଭିଷେକ ଅନୁଷ୍ଠିତ ହୋଇଥିଲା।
ମନ୍ତ୍ରୀ ସକ୍ରାଜିତ ଛିଡ଼ା ହୁଏ ରାଜଦରବାର।
୩୨ତମ ଵିରାଟ ଧନୁଯାତ୍ରା ମହୋତ୍ସବ ଖଣ୍ଡୋକଟା ଆଜି ତାର ଉଦ୍ଘାଟନୀ ପ୍ରଥମ ଦିନ ଆରମ୍ଭ କରିଛି। ଏହି ଉଦ୍ଘାଟନୀ ଅବସରରେ ବିଭିନ୍ନ କଳା ସଂସ୍କୃତି ସହିତ ବିଭିନ୍ନ ଯେଉଁ ପ୍ରସଙ୍ଗ ଅଛି, ସେ ପ୍ରସଙ୍ଗକୁ ଆଧାର କରାଯାଇଛି। ନଗର ମହାରାଜ ଉଗ୍ରସେନଙ୍କର ରାଜ ଦରବାର, ତା ସହିତ କଂସ ଦିଗବିଜୟର ପ୍ରଥମ ସୋପାନର ଯୁବରାଜ ହିସାବରେ ଆଜି ରାଜ ବାଟିକାକୁ ପ୍ରବେଶ କରିଛି। ତା ସହିତ ତାଙ୍କର ଯେଉଁ ଝିଅ, ସେ ଉଗ୍ରସେନଙ୍କର ଝିଅ ବସୁଦେବ ସାଙ୍ଗରେ ବିବାହ ସହିତ ଏ କାର୍ଯ୍ୟକ୍ରମ ଆଜି ଲୋକଲୋଚନକୁ ଆସିଛି। ଏହାରି ଭିତରେ ପଲ୍ଲୀଶ୍ରୀ ମେଲାର ଏକ ଶୁଭ ଉଦ୍ଘାଟନ ହେଲା, ଯେଉଁଥିରେ କି ବିଭିନ୍ନ କାର୍ଯ୍ୟକ୍ରମର ପଲ୍ଲୀଶ୍ରୀ ମେଲାର 100 ଷ୍ଟଲ ବିଶିଷ୍ଟ ବିଭିନ୍ନ ଜିଲ୍ଲାରୁ ବିଭିନ୍ନ ଯେଉଁ ଉତ୍ପାଦିତ ଦ୍ରବ୍ୟକୁ ବିକ୍ରି କରିବା ପାଇଁ ଏ ପଲ୍ଲୀଶ୍ରୀ ମେଲାରେ ଆଜି ଆୟୋଜନ କରାଯାଇଛି, ତାହା ବିକ୍ରି ହେବ। ତା ସଙ୍ଗେ ସଙ୍ଗେ ଏଠିକାର ଯେଉଁ ପ୍ରଶାସନିକ ଅଧିକାରୀ ଅଛନ୍ତି, ସବୁଠାରୁ ବଡ଼ କଥା ହେଲା ସରକାରଙ୍କ ଯୋଜନା ବିଷୟରେ ଲୋକଙ୍କୁ ଅବଗତ କରାଇବା ସହିତ ଲାଭ କେମିତି ପାଇପାରିବେ ତାର ଏକ ସୁବନ୍ଦୋବସ୍ତର ବ୍ୟବସ୍ଥା ହେଲା। ଏହାର ମଧ୍ୟରେ ଯେଉଁ କମିଟି ଅଛି, ବିରାଟ ଧନୁଯାତ୍ରା କମିଟି 32ତମର ସମସ୍ତ କମିଟି କର୍ମକର୍ତ୍ତାଙ୍କ ଉପସ୍ଥିତି ଆଜି ଆରମ୍ଭ ସଙ୍ଗେ ସଙ୍ଗେ ପଲ୍ଲୀଶ୍ରୀ ମେଳା ଉଦ୍ଘାଟନ ସଙ୍ଗେ ସଙ୍ଗେ ବିଭିନ୍ନ ବିଷୟକୁ ଆଖି ଆଗରେ ରଖି 5 ଦିନ ଏ କାର୍ଯ୍ୟକ୍ରମ ଚାଲିବ। 12 ତାରିଖ ଦିନ ଶେଷ ହେବ। ଏ 12 ତାରିଖ ଶେଷ ଭିତରେ ଅନେକ ଓଡ଼ିଶା ସରକାରଙ୍କ ମନ୍ତ୍ରୀ, କେନ୍ଦ୍ର ସରକାର ତଥା ସମ୍ବଲପୁରର ସାଂସଦ ମନ୍ତ୍ରୀ ଧର୍ମେନ୍ଦ୍ର ପ୍ରଧାନ ଆସିବେ, ସଂସ୍କୃତି ବିଭାଗର ମନ୍ତ୍ରୀ ସୂର୍ଯ୍ୟବଂଶୀ ସୁରଜ ଆସିବେ ଏବଂ ହେଲ୍ଥ ଡିପାର୍ଟମେଣ୍ଟର ଯେଉଁ ମନ୍ତ୍ରୀ ଅଛନ୍ତି ମୁକେଶ ମହାଲିଙ୍ଗ ସହିତ ରେଭିନ୍ୟୁ ମିନିଷ୍ଟର ଏବଂ ବିଭିନ୍ନ ବିଧାୟକମାନେ ବି ଆସିବେ। ଏହା ଫଳରେ କି ଏଠିକାର ସଂସ୍କୃତି, ଏଠିକାର ଲୋକକଳା, ଏଠିକାର ବ୍ୟବସ୍ଥା ସବୁ ସୁଚାରୁ ରୂପରେ ବିଗତ ଦିନରେ ଏବଂ ଏ ବର୍ଷରେ ଅଧିକ ଆଡ଼ମ୍ବର ସହିତ ଏ କାର୍ଯ୍ୟକ୍ରମକୁ ସମ୍ପାଦନ କରିବା ପାଇଁ ଆମେ ଲୋକଙ୍କୁ ପାଖରେ ଆଗ୍ରହ କରିଛୁ। ଲୋକମାନେ ଦେଖନ୍ତୁ, ଶିଖନ୍ତୁ, ବିଭିନ୍ନ ବିଷୟକୁ ଜାଣିବାର ସୁଯୋଗ ନିଅନ୍ତୁ। ଏ ପ୍ରକାର ଏକ କୁଚିଣ୍ଡା ଉପଖଣ୍ଡ ସମ୍ବଲପୁର ଜିଲ୍ଲାର ବିରାଟ ଧନୁଯାତ୍ରା ମହୋତ୍ସବ ଖଣ୍ଡୋକଟା ଦୀର୍ଘ 32 ବର୍ଷ ପର୍ଯ୍ୟନ୍ତ ଏ କାର୍ଯ୍ୟକ୍ରମକୁ ଚଳେଇ ଆସିଛି।
ଦେବକୀର ବାହାଘର ହେଉଥାଏ, ମୁଁ କଂସ ନେଇ ଯାଉଥାଏ ତା ନିଜ ଭଉଣୀକୁ, ତା ଭେଣେଇକୁ ତା ଶ୍ୱଶୁରାଳୟ। ହଠାତ୍ ଗୋଟେ ଶୂନ୍ୟରୁ ଶୂନ୍ୟବାଣୀ ହୁଏ, ଦେବକୀର ଅଷ୍ଟମ ଗର୍ଭର ସନ୍ତାନ ହେବ ମୋର ମୃତ୍ୟୁର କାରଣ। ଦେବକୀ ବସୁଦେବକୁ କରିଛି ବନ୍ଦୀ, ପିତାଙ୍କୁ ଛଡ଼ାଇ ନେଲି ରାଜସିଂହାସନ, ତାପରେ ହୋଇଅଛି ମୁଁ ମଥୁରା ଈଶ୍ୱର। ମୁଁ କଂସ, ବିଶ୍ୱ ବିଜୟୀ ଦୁର୍ଦାନ୍ତ କାଳ ଯମ, ଅତ୍ୟାଚାର ପ୍ରକୃତିର ଜୀବନ୍ତ ପ୍ରତୀକ।